ରାଉତ, ବରିମୁଣ୍ତେଇ ମହାବୀର ଉଚ୍ଚ ବିଦ୍ୟାଳୟର କମିଟିର ପ୍ରେସିଡେଣ୍ଟ କହୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପବ୍ଲିକକି ଜଣାଇବା ପାଇଁ ଚାହୁଁଛି ଯେ ଏ ସ୍କୁଲ 1992 ମସିହାରେ ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ଗ୍ରାମବାସୀଙ୍କ ସହଯୋଗ ଏବଂ ମୋର ବଡ଼ ଭାଇ ଭକ୍ତଚରଣ ରାଉତଙ୍କର ସାହାଯ୍ୟ ସହାନୁଭୂତିରେ ସ୍କୁଲଟି ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା। ଏବଂ ଆମର ଯେ ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ ଶ୍ୟାମ ସାହୁ, ଏଠି ବସିଛନ୍ତି, ସେ ରିଟାୟାର୍ଡ଼ କରିଛନ୍ତି ଏବଂ ତାଙ୍କର ଆଉ ଶିକ୍ଷକମାନଙ୍କର ସହଯୋଗରେ ଏ ସ୍କୁଲ ଧୀରେ ଧୀରେ ବ୍ଲକରେ ନମ୍ବର ୱାନ୍ ସ୍କୁଲ ହେଇକି କଣ୍ଟିନ୍ୟୁଅସଲି 6-7 ବର୍ଷ ଚାଲିଲା। ଏ ବର୍ଷ ସେଇଟା ତାର ଶ୍ରେଷ୍ଠ ସ୍କୁଲ ହିସାବରେ ମଧ୍ୟ ଆୱାର୍ଡ଼ ପାଇଛି ଆମର ଜଣେ ଛାତ୍ରୀ। ଏବଂ ସେଇ ରୌପ୍ୟ ଜୟନ୍ତୀ ଆମେ 25 ବର୍ଷ, 2020ରେ ଯେତେବେଳେ ପୁରିଗଲା 25 ବର୍ଷ, ସେତେବେଳେ ଆମେ ଚିନ୍ତା କରିଥିଲୁ ଯେ ପୁରାତନ ଛାତ୍ରମାନଙ୍କୁ ନେଇକରି, ଶିକ୍ଷକମାନଙ୍କୁ ନେଇକରି ଏବଂ ଗ୍ରାମବାସୀ ବୁଦ୍ଧିଜୀବୀମାନଙ୍କୁ ନେଇକରି ଆମେ ତିନି ଚାରି ରାଉଣ୍ଡ ମଧ୍ୟ ମିଟିଂ ସେଇ ପିରିୟଡ଼ରେ କରିଥିଲୁ ଯେ 2020ରେ ଏପ୍ରିଲରେ କରିବା ପାଇଁ, ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ମାର୍ଚ୍ଚ 2020ରେ ଯେତେବେଳେ କୋଭିଡ଼ ଡିକ୍ଲେୟାର ହେଇଗଲା, ସେତେବେଳେ ଆମେ ବନ୍ଦ କରିଦେଲୁ। ଏବଂ ବର୍ତ୍ତମାନ ଯେ 4 ମାସ 5 ମାସ ହେଲା ଆମେ ଚିନ୍ତା କରୁଛୁ, ତାକୁ ଅଲରେଡ଼ି ପ୍ରସ୍ତାବ ନେଇଛୁ ଏବଂ ପ୍ରିଲିମିନାରୀ କାମ ଚାରି ପାଞ୍ଚ ଥର ବସିକରି ଆମେ ଡିସାଇଡ଼ କରିସାରିଛୁ। ଏବଂ ଆମର ଆଲୁମିନିମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଏବଂ ଆମର ଗ୍ରାମବାସୀମାନଙ୍କର ହେଉ କିମ୍ବା ଆମମାନଙ୍କର ଏବଂ ବୁଦ୍ଧିଜୀବୀମାନେ ସମସ୍ତଙ୍କର ସାହାଯ୍ୟ ନେଇକରି କେମିତି ଆଗକୁ ଯିବୁ, ଏଇଟା ବାରମ୍ବାର ଆମର ମିଟିଂ ସରିଛି। ଆଜି ଗୋଟେ ରୌପ୍ୟ ଜୟନ୍ତୀର ଫାଇନାଲ ରାଉଣ୍ଡ କରିବା ପାଇଁ ଆମେ ଗୋଟେ ଚିନ୍ତା କରିକିରି ଆଜି କରୁଛୁ। ଏବଂ ଏଇ ମିଟିଂରେ ଆମର କେଉଁଭଳି ଆଧାରରେ କରାଯିବ, କେଉଁ କମିଟି କରାଯିବ ଏବଂ ଯେଉଁମାନେ ଗେଷ୍ଟ ଆସିବେ, ସର୍ବୋଚ୍ଚ ମହିମା ମହାମହିମ ଆମର ରାଜ୍ୟପାଳ ସେ ମଧ୍ୟ ଆସୁଛନ୍ତି ଏବଂ ଆମେ ଚିନ୍ତା କରୁଛୁ ଶିକ୍ଷାମନ୍ତ୍ରୀ ଆସିବା ପାଇଁ ଏବଂ MP ଯେ ରାଜ୍ୟସଭାର ତିନି ଜଣ ଆସିବା ପାଇଁ, ଭୁବନେଶ୍ୱର ବିଧାୟକ ଏଇ ଆମର ଯେଉଁ ବଡ଼ ଭାଇ ଭକ୍ତଚରଣ ରାଉତ, ତାଙ୍କ ପୁଅ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମଧ୍ୟ ଆସିବେ, ଆମର ଲୋକାଲ MLA ମଧ୍ୟ ଆସିବେ। ତାଙ୍କୁ ନେଇକରି ଗୋଟେ ରୌପ୍ୟ ଜୟନ୍ତୀ 8 2 ଦିନର ହେବ। 8 ତାରିଖରେ ମହାମହିମ ରାଜ୍ୟପାଳ ରହିବେ ଏବଂ MP ରହିବେ ଏବଂ ଲୋକାଲ MLA ରହିବେ। ଆଉ 9 ତାରିଖ ଦିନ ଶିକ୍ଷାମନ୍ତ୍ରୀ ରହିବେ ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ ରହିବେ, ଆଉ ଜଣେ କିମ୍ବା ଦୁଇ ଜଣ MP ରହିବେ ଆଉ ଲୋକାଲ MLA ରହିବେ। ଏଇ 2 ଦିନର ପର୍ବ ଆମର ପାଳନ କରାଯିବ, ଯେଉଁ ରୌପ୍ୟ ଜୟନ୍ତୀ ପର୍ବ। ସେଥିରେ ଆମେ ଚିନ୍ତା ମଧ୍ୟ ରଖିଛୁ। ଅବଶ୍ୟ ଆମେ ଡିସ୍କସ୍ କରି ଫାଇନାଲ୍ ଡିସ୍କସନ୍ କରିନୁ, ଚିନ୍ତା କରିଛୁ କିନ୍ତୁ ମାନେ ଡିଫରେଣ୍ଟ ସ୍ପିୟରରେ କିଛି ଲୋକଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ପୁରସ୍କାର ଦେବୁ ଏବଂ ଆମର ଯିଏ ପ୍ରତିଷ୍ଠାତା ଏ ସ୍କୁଲ ତାକୁ ମଧ୍ୟ ପୁରସ୍କୃତ କରିବୁ, ସମ୍ବର୍ଦ୍ଧନା ଦେବୁ। ଏବଂ ଆମର ଯିଏ ଆଜି ପର୍ଯ୍ୟନ୍ତ ମାନେ 2 ବର୍ଷ ତଳେ ଗୋଟେ ରିଟାୟାର୍ଡ଼ କଲେ ଆମର ହେଡ଼ମାଷ୍ଟର, ଏକ୍ସ ହେଡ଼ମାଷ୍ଟର ଶ୍ୟାମ ସାହୁ, ତାଙ୍କୁ ମଧ୍ୟ ଆମେ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେବା ପାଇଁ ଚିନ୍ତା କରିଛୁ। ଏଇଭଳି କିଛି ପ୍ରୋଗ୍ରାମ ରଖିଛୁ, ଯାହାଫଳରେ କି ଆମର ସ୍କୁଲ ଖାଲି ଯେ ଗୋଟେ ଖୁସିବାସିର ରୌପ୍ୟ ଜୟନ୍ତୀ କରାଯାଏନି କି ଗୋଲ୍ଡେନ୍ ଜୁବୁଲି କରାଯାଏନି, ଏଥିରେ ଛାତ୍ରମାନଙ୍କୁ ଉତ୍ସାହିତ କରାଯିବ। ଏବଂ ଯେଉଁ ଛାତ୍ରମାନେ ମଧ୍ୟ ଆମେ ସେଇଟା ଗୋଟେ ଚିନ୍ତା କରିଛୁ ଯେ ଆମ ସ୍କୁଲରେ ଯିଏ ଫାଷ୍ଟ ହେଇଛି ତାକୁ ମଧ୍ୟ ଦେବୁ, ଆୱାର୍ଡ଼ ଦେବୁ। ଏବଂ ଯେଉଁ ଅନ୍ୟ ସ୍କୁଲମାନଙ୍କରେ ଗୋଟେ ମାର୍କ କ୍ରାଇଟେରିଆ ରଖିବୁ, ଯେଉଁ ସ୍କୁଲରେ ମାନଙ୍କରେ ସେଇ ମାର୍କ ଆଗକୁ ରଖିଥିବେ, ସେଇ ମାର୍କ କିମ୍ବା ତାଠାରୁ ଅଧିକା ରଖିଥିବେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ପ୍ଲାନିଂ ଅଛି। ଏସବୁ ଜିନିଷ ରହିଛି। ତେଣୁ ଆଗକୁ ରହିବ ବୋଲି ଆପଣମାନଙ୍କର ଥ୍ରୁରେ ମୁଁ ଫାଇନାଲି ଜଣାଇବାକୁ ଚାହୁଁଛି, 8 9ରେ ଆମେ ସିଦ୍ଧାନ୍ତ ନେଇଛୁ ଏ ପ୍ରୋଗ୍ରାମଟାକୁ, ରୌପ୍ୟ ଜୟନ୍ତୀଟାକୁ ପାଳନ କରିବା ପାଇଁ।
ସରପଞ୍ଚ ବାହାରଣା ଗ୍ରାମ ପଞ୍ଚାୟତ ତଥା ଆଜ୍ଞା, ମହାବୀର ହାଇସ୍କୁଲ ସର୍ବକନିଷ୍ଠ ହାଇସ୍କୁଲ ହେଲେ ମଧ୍ୟ ନିଆଳି ବ୍ଲକର ରେଜଲ୍ଟ ଦୃଷ୍ଟିରୁ ସବୁଠୁ ଏକ ନମ୍ବର ଅଛି। ତେଣୁକରି ଆମେ ଏ ରୌପ୍ୟ ଜୟନ୍ତୀକୁ ଆମର ପରିଚାଳନା କମିଟିର ସଭାପତି, ସ୍କୁଲର ସମସ୍ତ ସହକର୍ମୀ ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ବହୁ ଆଡ଼ମ୍ବରରେ ପାଳନ କରିବୁ ବୋଲି ଆମେ ପ୍ରୋଗ୍ରାମ କରିଛୁ। ପ୍ରଥମ ଦିନ ଆମର ରାଜ୍ୟର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତା ସହିତ ଆମର ବିଧାୟକ ନିଆଳି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହଯୋଗରେ ପ୍ରଥମ ଦିନଟି ଆମେ ମହା ଆଡ଼ମ୍ବରରେ ପାଳନ କରିବୁ। ଏବଂ ଦ୍ୱିତୀୟ ଦିନ ମଧ୍ୟ ଆମର ଗାଁର ଭୂମିପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ସୁଶାନ୍ତ କୁମାର ରାଉତ, ବିଧାୟକ ଉତ୍ତର, ଏବଂ ତାଙ୍କ ସହିତ ଆମର ଲୋକାଲ ବିଧାୟକ, ସାଂସଦ ଏବଂ ଶିକ୍ଷାମନ୍ତ୍ରୀଙ୍କ ସହଯୋଗରେ ଆମେ ଦ୍ୱିତୀୟ ଦିନଟି ବି ମହା ଆଡ଼ମ୍ବରରେ ପାଳନ କରିବୁ। ଏବଂ ଦ୍ୱିତୀୟ ଦିନ ମଧ୍ୟ ଆମର ସବୁ ଆଲୁମିନି ଯେତେ ଜଣ ଅଛନ୍ତି ପୁରାତନ ଛାତ୍ର, ସେଦିନ ଦିନରେ ଆମେ ଗୋଟେ ଗେଟ୍ ଟୁଗେଦର ପ୍ଲାନିଂ କରୁଛୁ। ସମସ୍ତ ପୁରାତନ ଛାତ୍ରଛାତ୍ରୀ ସେଦିନଟାକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ତା ସହିତ ସନ୍ଧ୍ୟାରେ ଆମର ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ମାନପତ୍ର ସହିତ ମାଗାଜିନ୍ ଏସବୁ ବ୍ୟବସ୍ଥା କରାଯାଇଛି। ଆମର ଏଇଟା 2 ଦିନିଆ ପ୍ରୋଗ୍ରାମ ରହିବ। 8/4/2023 ପ୍ରଥମ ଦିନ ଶନିବାର ରହୁଛି ମହାମହିମ ରାଜ୍ୟପାଳଙ୍କ ପ୍ରୋଗ୍ରାମ ଏବଂ ଉଦଯାପନୀ ଦିବସ ରହୁଛି 9/4/2023। ସେଦିନ ଶିକ୍ଷାମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ।